ବିଧାନସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ମଧ୍ୟପ୍ରଦେଶ। ଆଗୁଆ ରଥ ସଜାଡ଼ି ରଥୀ ଚୟନ କରିସାରିଥିବା ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ଖୋଜୁଛି ଯୋଦ୍ଧା। ସବୁଠୁ ବଡ଼ କଥା ହେଲା, ଚାରୋଟି ପର୍ଯ୍ୟାୟରେ ବିଜେପି ତାର ରଥୀଙ୍କ ନାଁ ଘୋଷଣା କରି ମଇଦାନକୁ ଓହ୍ଲାଇ ସାରିଥିବା ବେଳେ କଂଗ୍ରେସ ଏଥିରେ ପଛରେ ପଡ଼ିଯାଇଛି। ଏପର୍ଯ୍ୟନ୍ତ ଯୋଦ୍ଧାଙ୍କ ପ୍ରଥମ ତାଲିକା ବି ପ୍ରକାଶ କରିନି ଦଳ। ହେଲେ ଯେକୌଣସି ସମୟରେ କଂଗ୍ରେସ ତାର ଯୋଦ୍ଧାଙ୍କ ନାମ ଘୋଷଣା କରିପାରେ। କିନ୍ତୁ ଏହାରି ଭିତରେ କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି ବିଜେପିର ଭେଟରାନ ରଥୀଙ୍କ ନାମ। କାରଣ ପ୍ରଦେଶରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରାୟ 20 ଜଣ ପାୱାରଫୁଲ ଲିଡରକୁ ଫିଲ୍ଡକୁ ଓହ୍ଲାଇଛି ବିଜେପି। ଆଉ ଏଥିରେ 3 କେନ୍ଦ୍ରମନ୍ତ୍ରୀ ବି ସାମିଲ ଅଛନ୍ତି। ତେଣୁ ଏହାକୁ ନଜରରେ ରଖି ବିଜେପିର ବଡ଼ ବଡ଼ ରଥୀଙ୍କୁ ପରାସ୍ତ କରିବା ପାଇଁ ଗୋଟିଏ ଗୋଟିଏ ସିଟ୍ର ସମୀକରଣ ପ୍ରସ୍ତୁତ କରିଛି କଂଗ୍ରେସ। କୁହାଯାଉଛି କି ବିଜେପିର 7 ପାୱାରଫୁଲ ନେତାଙ୍କ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି। ଏଥିମଧ୍ୟରୁ 5 ଜଣ ଭେଟରାନ ରଥୀ ବିଜେପିର ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଚର୍ଚ୍ଚା ହେଉଛି, କଂଗ୍ରେସ ତାର ପ୍ରଥମ ତାଲିକାରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ରଥୀଙ୍କ ବିରୋଧରେ ଯୋଦ୍ଧାଙ୍କ ନାମ ଘୋଷଣା କରିବ, ଯାହାଦ୍ୱାରା କ୍ୟାମ୍ପେନ୍ ପାଇଁ ଅଧିକ ସମୟ ପାଇପାରିବେ କଂଗ୍ରେସ ଯୋଦ୍ଧା। କଂଗ୍ରେସ ବିଜେପିର ବଡ଼ ବଡ଼ ନେତାଙ୍କ ଆସନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛି। ପ୍ରଥମ କାଟାଗୋରୀରେ ସେହି ଆସନକୁ ସାମିଲ କରାଯାଇଛି ଯେଉଁଠି ଭେଟରାନ ରଥୀଙ୍କୁ ପରାସ୍ତ କରାଯାଇପାରିବ। ସେପରି ଦ୍ୱିତୀୟ କାଟାଗୋରୀରେ ସେହିସବୁ ଆସନ ରହିଛି ଯେଉଁଠାରେ ଭେଟରାନଙ୍କୁ ପରାସ୍ତ କରିବା କଷ୍ଟକର ହେବ। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଚାରୋଟି ପର୍ଯ୍ୟାୟରେ ବିଜେପି 135ରୁ ଅଧିକ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଛି। ବୁଧ୍ନୀରୁ ଶିବରାଜ ସିଂ ଚୌହାନ, ଦତିଆରୁ ନରୋତ୍ତମ ମିଶ୍ରା, ଦିମ୍ନୀରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଇନ୍ଦୋର 1ରୁ କୈଳାସ ବିଜୟବର୍ଗୀ, ନରସିଂହପୁରରୁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ସାୟରରୁ ତୁଳସୀ ସିଲାୱଟ ଏବଂ ଗାଡୱାରୁ ଉଦୟ ପ୍ରତାପ ସିଂଙ୍କୁ ମନୋନୀତ କରାଯାଇଛି। ତେବେ ଇନ୍ଦୋର 1, ଦିମ୍ନି, ଗାଡୱାର ଭଳି ଆସନ ବର୍ତ୍ତମାନ କଂଗ୍ରେସ ପାଖରେ ଥିବାବେଳେ ଦତିଆ ଓ ବୁଧ୍ନୀ ଭଳି ଆସନ ଦୀର୍ଘ ଦିନରୁ ବିଜେପି କବ୍ଜାରେ ରହିଛି। କୁହାଯାଉଛି, ବିଜେପିର ଅନ୍ୟ କିଛି ବଡ଼ ରଥୀ ବି ନିର୍ବାଚନ ଲଢ଼େଇରେ ପ୍ରବେଶ କରିବେ। ଏଥିମଧ୍ୟରୁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର ଖଟିକ ଏବଂ ସାଂସଦ ଗୁମନ ସିଂ ଡାମୋରଙ୍କ ନାମ ମଧ୍ୟ ସାମିଲ ହୋଇଛି। ଚର୍ଚ୍ଚା ହେଉଛି ଯେ ଗୁନାର କିଛି ଆସନରୁ ସିନ୍ଧିଆକୁ ଟିକେଟ ଦେବ ବିଜେପି, ଯାହାକୁ ନେଇ କଂଗ୍ରେସ ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ହେଲେ ଦଳକୁ କେତେ ଫାଇଦା ମିଳୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।